ସାଇଡ୍ ମାରିଲେଣି ଅପରାଜିତା। ନିଜକୁ ସେଫ୍ ଜୋନ୍ରେ ବି ରଖିଲେଣି। ଦଳ ପଛେ ଭାସିଯାଉ, ହେଲେ ସାଂସଦ ସିଟ୍ଟା ଥାଉ, ଏହି ନାରାରେ ଚାଲିଛନ୍ତି ମ୍ୟାଡମ୍ ଷଡ଼ଙ୍ଗୀ। ଶାସକ ବିଜେଡ଼ିକୁ ଛାଡ଼ି ନିଜ ଦଳୀୟ ନେତାଙ୍କୁ ତାତ୍ସଲ୍ୟ କଲେଣି। ଦଳ ପଛେ ଚୁଲିକି ଯାଉ, ହେଲେ ସାଂସଦ ସିଟ୍ ଥାଉ, ଏହି ମିଶନରେ ଚାଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନା ଏବେ ସେ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ନା ଏବେ କାହାକୁ କିଛି ମୁହଁ ଖୋଲି କହୁଛନ୍ତି। ଏକଲା ଚଲୋ ନୀତିରେ ସାଂସଦ ମ୍ୟାଡମ୍। ନବୀନଙ୍କ ଭଳି ସମ ଦୂରତ୍ୱ ରଖୁଛନ୍ତି କି? କଥା କମ୍, କାମରେ ଅଧିକା ବିଶ୍ୱାସ କରୁଛନ୍ତି କି? ସେଇଥିପାଇଁ ତ ମ୍ୟାଡମ୍ ଷଡ଼ଙ୍ଗୀ ନିଜକୁ ଆଉ ଫୁର୍ସତ ଦେଉନାହାନ୍ତି। ନିଜ କାମରେ ପୁରା ବ୍ୟସ୍ତ। ନିଜ ସଂସଦୀୟ କ୍ଷେତ୍ରରେ ପୁରା ମାତିଲେଣି। କେଉଁଠି କାହା ଘରକୁ ଯାଇ ସକାଳେ ଚା ପିଇଲେଣି ତ କେଉଁଠି ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗ ଦେଲେଣି। ହେଲେ ତାଙ୍କ ଓ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ କାହାକୁ ପଶିବାକୁ ଦେଉନାହାନ୍ତି। କାଳେ କିଏ କ'ଣ ଟିକେ ଶ୍ରେୟ ନେଇଯିବ, ଭୋଟ ପୁଣି ମାଇନସ୍ ହେବ, ସେଥିପାଇଁ ଗୋଡ଼େ ଗୋଡ଼େ ଜଗିଲେଣି। ଏଇ ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିରର ଉନ୍ନତି ଦାୟିତ୍ୱ ଏଏସ୍ଆଇକୁ ଦିଆଯିବା ନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଥିଲେ। ଗୁରୁ ଚଣ୍ଡାଳ ଦୋଷ ଯେମିତି କରିଦେଇଥିଲେ ଧର୍ମେନ୍ଦ୍ର, ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରି ଅପଦସ୍ଥ କରିପକାଇଲେ ଅପରାଜିତା। ଅନ୍ୟପଟେ ଆଗରୁ ଶାସକ ବିଜେଡିକୁ ଯେଉଁଭଳି ଭାବରେ ଟାର୍ଗେଟ କରୁଥିଲେ, ଏବେ ତାଙ୍କ ସ୍ୱର ନରମି ଗଲାଣି। କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ମ୍ୟାଡମ୍ ଷଡ଼ଙ୍ଗୀ। କାହିଁକିନା ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ଢେଙ୍କାନାଳ ଓ ସମ୍ବଲପୁର ଲଢ଼ିବେ, ତାପରେ ବବି ଦାସଙ୍କୁ ଦାୟିତ୍ୱ ଦିଆହେଲା କାଉଣ୍ଟର କରିବାକୁ। ସେମିତି କିଛି ହେଲେ କଥା ସରିଯିବ ନା? ଏଭଳି ସ୍ଥିତିରେ ମ୍ୟାଡମ୍ ଷଡ଼ଙ୍ଗୀ ବି ସେଫ୍ ଜୋନ୍ରେ ରହିଲେଣି। ଏମିତିକି ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ପାଇଁ ପ୍ରଚାର କରିବାକୁ ଗଲେ ନାହିଁ। ତେବେ କିଏ ଅପରାଜିତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଛି, ତାକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।